ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଶ୍ଲୋକ। ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ହେ ଧନଞ୍ଜୟ, ମୋଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ କିଛି ନାହିଁ। ସୂତାରେ ମଣି ଗୁନ୍ଥା ହେଲା ଭଳି ସବୁକିଛି ମୋଠାରେ ଗୁନ୍ଥା ହେଇଅଛି ଅଥବା ମୋର ଆଶ୍ରିତ। ଭଗବାନ ସବୁର ଉର୍ଦ୍ଧ୍ୱରେ। ଯେ ସେ ଐଶ୍ୱର୍ଯ୍ୟ ସତ୍ତାକୁ ଜାଣେ, ସେ ଜନ୍ମ ମୃତ୍ୟୁ ବନ୍ଧନରୁ ନିଷ୍କୃତି ପାଇଯାଏ। ଅଷ୍ଟମ ଅଧ୍ୟାୟ। ରସୋऽହଂସୁ କୌନ୍ତେୟ ପ୍ରଭାସ୍ମି ଶଶିସୂର୍ଯ୍ୟୟୋଃ, ପ୍ରଣବଃ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। ହେ କୁନ୍ତୀପୁତ୍ର ଅର୍ଜୁନ, ମୁଁ ଜଳରେ ରସ ବା ସ୍ୱାଦୁ, ସୂର୍ଯ୍ୟ ଓ ଚନ୍ଦ୍ରଠାରେ ଥିବା ଆଲୋକ, ବୈଦିକ ମନ୍ତ୍ରରେ ମୁଁ ହେଉଛି ପ୍ରଣବ ଓମ୍କାର, ଆକାଶରେ ମୁଁ ଶବ୍ଦ, ମାନବମାନଙ୍କଠାରେ ମୁଁ ପୌରୁଷ ଅଟେ। ସେ ନିରାକାର ପୁଣି ସାକାର ବ୍ରହ୍ମ। ସୂର୍ଯ୍ୟ ଚନ୍ଦ୍ରରେ ଥିବା ଆଲୋକ ମୌଳିକତଃ ବ୍ରହ୍ମଜ୍ୟୋତିରୁ ହିଁ ନିର୍ଗତ ହେଉଛି। ବ୍ରହ୍ମଜ୍ୟୋତି ଭଗବାନଙ୍କର ନିର୍ବିଶେଷ ଜ୍ୟୋତି ଅଟେ। ପ୍ରତ୍ୟେକ ବେଦମନ୍ତ୍ରର ଆରମ୍ଭରେ ଥିବା ପ୍ରଣବ ବା ଓମ୍କାର ଦିବ୍ୟ ଧ୍ୱନି ଭଗବାନଙ୍କ ଠାରୁ ହିଁ ବାହାରେ। ବେଦମନ୍ତ୍ର ଗୁଡ଼ିକୁ ଭଗବାନଙ୍କୁ ସମ୍ବୋଧନ କରିବା ପାଇଁ ବ୍ୟବହାର କରାଯାଏ। ମାୟାବାଦୀ ଏବଂ ନିରାକାରବାଦୀଗଣ ଭଗବାନଙ୍କୁ ତାଙ୍କର ଅନନ୍ତ ନାମ ମଧ୍ୟରୁ ସେହି କୃଷ୍ଣ ନାମରେ ଡାକିବା ପାଇଁ ଭୟ କରନ୍ତି। ତେଣୁ ସେମାନେ ସେଇ ଓମ୍କାରର ଉଚ୍ଚାରଣ କରନ୍ତି ଏବଂ ପରୋକ୍ଷ ଭାବରେ ସେମାନେ ଭୁଲିଯାଆନ୍ତି ଯେ ଓମ୍କାର ହେଉଛି ଶ୍ରୀକୃଷ୍ଣଙ୍କର ଧ୍ୱନି। କୃଷ୍ଣ ଚେତନା ସ୍ତର ଚାରିଆଡ଼େ ବ୍ୟାପିଛି ଏବଂ ଯେ କୃଷ୍ଣ ଚେତନାଶୀଳ ବା କୃଷ୍ଣ ଚେତନା ବିଜ୍ଞାନକୁ ଯେ ଜାଣିଛି, ସେ ଭଗବାନ ବା ଭଗବାନଙ୍କର ଆଶୀର୍ବାଦ ଲାଭ କରିଛନ୍ତି ବୋଲି ବୁଝିବାକୁ ପଡ଼ିବ। ତେଣୁ ଯେଉଁମାନେ କୃଷ୍ଣଙ୍କୁ ଜାଣିନାହାନ୍ତି, ସେମାନେ ଅବିଦ୍ୟା ବା ମାୟାରେ ଅଛନ୍ତି। ସେଥିପାଇଁ କୃଷ୍ଣ ସମ୍ବନ୍ଧୀୟ ଜ୍ଞାନ ବା କୃଷ୍ଣ ବିଜ୍ଞାନ ମୁକ୍ତି ଅଟେ ଏବଂ ତାଙ୍କ ସମ୍ବନ୍ଧୀୟ ଯେଉଁ ଅଜ୍ଞାନତାର ଭାବନା ରହିଛି, ତାହା ହେଉଛି ବନ୍ଧନ। ତେଣୁ ଆମକୁ ସେଇ ବନ୍ଧନକୁ ଏଡ଼େଇ ନିଷ୍କୃତି ପଥରେ ଆଗକୁ ଯିବାର ଅଛି। ଜୟ ଶ୍ରୀ ରାଧେ ମୋହନ।